ଆଜି ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେବ। ତିଗିରିଆରେ ବାଣ ବ୍ୟାନ୍, ତ ଆପଣମାନେ ବାଣ କେଉଁଠୁ କିଣିବେ, କ'ଣ କରିବେ, ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ। 10,000 ଟଙ୍କାର ବାଣ କି ଭାବେ ଖାଲି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ସର୍ଟସର ଭେରାଇଟି ଦରକାର, ତ ଭାଇଙ୍କ ପାଖରେ ଭେରାଇଟିର ସର୍ଟ ଅଛି, ତ ଏଠୁ ବି ଆପଣ ନେଇପାରିବେ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ଆପଣଙ୍କୁ ମୁଁ କହିବି ବାଣ କେଉଁଠୁ କିଣିବେ। ତିଗିରିଆରେ ଆପଣ ଜାଣିଛନ୍ତି ଗୋଟେ କେସ୍ ହେଇଯାଇଛି, ଗହଳବାଙ୍କରେ ଟିକେ ପ୍ରାଇସ୍ ବଢ଼ିଯାଇଛି, ନନ୍ଦୀ ଫାୟାରୱାର୍କସରେ ଟିକେ ପ୍ରାଇସ୍ ବଢ଼ିଯାଇଛି, ଯେହେତୁ ଦିୱାଲି ପୂର୍ବରୁ ଆପଣ ଯାଉଛନ୍ତି କିଣିବାକୁ। ମୁଁ ବାରମ୍ବାର ଭିଡ଼ିଓ କରିଛି, ମାସେ ପୂର୍ବରୁ ଭିଡ଼ିଓ ପକେଇଛି କି ଭାଇମାନେ ଯାଆନ୍ତୁ, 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 ବାଣ କିଣନ୍ତୁ। ଆପଣମାନେ ଏପର୍ଯ୍ୟନ୍ତ କିଣିନାହାନ୍ତି। ତ ବାଣ ଆପଣ କେଉଁଠୁ କିଣିବେ, କ'ଣ କରିବେ, ତା ବିଷୟରେ ଗୋଟେ ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ ଦେଇଦେବି। ମୁଁ ଯାଇଥିଲି କାଲି ଜୁଡ଼ିଓ, କାରଣ ସିମ୍ଫୋନି ମଲ୍ରେ ନୂଆ ଜୁଡ଼ିଓ ଖୋଲିସାରିଛି। ଚାଲନ୍ତୁ ଯିବା, ଦେଖିବା ସେଥିରେ କ'ଣ କ'ଣ ସବୁ କଲେକ୍ସନ୍ ଅଛି। ତାପରେ ମୁଁ ଆପଣଙ୍କୁ କହିଦେବି ବାଣ ଆପଣ କେଉଁଠୁ ଆଣିବେ, କେଉଁଟା ବେଟର୍ ହେବ, ପୁରା ଡିଟେଲ୍ସ ସହିତ ଆପଣଙ୍କୁ ଜଣେଇବି, ଆପଣ ସେଇଟା ଦେଖିବେ। ଆଉ ଗୋଟେ ଛୋଟ ଗିଭ୍ ଆୱେ, ଇନ୍ କେସ୍, ମାନେ ଏଇଟା one in a million, in case ମୋର ଏଇ ରବିବାର ଦିନ 12ଟା ଭିତରେ ଏଇ ଚ୍ୟାନେଲରେ 80,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଉଛନ୍ତି, ତାହେଲେ ମୁଁ କରିବି 5000 ଟଙ୍କା ବାଣର ଗିଭ୍ ଆୱେ। ପୁରା 5000 କି ତାଠାରୁ ଅଧିକ ବାଣର କମ୍ପ୍ଲିଟ୍ ଗିଭ୍ ଆୱେ କରିବି, ଯଦି ଏଇ ଚ୍ୟାନେଲରେ 80,000 ସବସ୍କ୍ରାଇବର ହେଇଯାଉଛନ୍ତି। ମାନେ ଯେଉଁଟାକି too good to be true, ଏତିକି ଦିନ ଭିତରେ ପସିବୁଲ୍, କାରଣ 40,000 50,000 ଲୋକ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ତାଙ୍କ ଭିତରୁ କେହି ବି କରିନାହାନ୍ତି। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ଭିତରୁ କିଏ ବି ଜଣେ ଲକି ୱିନର୍ ହେଇପାରିବ, ଯାହାକୁ ମୁଁ ଗିଭ୍ ଆୱେ କରିବି 5,000 ଟଙ୍କାର ବାଣ। ଦୁଇ ଜଣଙ୍କୁ ଗିଭ୍ ଆୱେ କରିବି, 5, 5, 10। ଭାବୁଥିଲି 5000 ଟଙ୍କାର କରିବି, 10,000 ଟଙ୍କାର ବାଣ ଗିଭ୍ ଆୱେ। ଖାଲି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ 3 ଦିନ ଭିତରେ 80,000 ସବସ୍କ୍ରାଇବର କରିଦିଅନ୍ତୁ, 10,000 ଟଙ୍କାର ବାଣ ଗିଭ୍ ଆୱେ ମୁଁ କରିବି। ଆଉ ମୁଁ ଯେବେ ବି ଗିଭ୍ ଆୱେ କହିଛି, କେବେ ବି ଗିଭ୍ ଆୱେ ମୁଁ ଆପଣଙ୍କୁ ମିସ୍ କରେଇନି କି କେବେ ବି ଫେକ୍ ଗିଭ୍ ଆୱେ ଦେଇନି। ସବୁବେଳେ ଗିଭ୍ ଆୱେ ଦେଇଛି। ମୁଁ ଓଲା ଡେଲିଭରିରେ ହଉ, ମୋ ବାଇକ୍ ଡେଲିଭରିରେ ହଉ, ମୁଁ ଯେଉଁ ଦୋକାନରେ ଭିଡ଼ିଓ କରେ, ଚପଲ ହଉ, କ୍ରକ୍ସ ହଉ, ସବୁ ଗିଭ୍ ଆୱେ କରେଇଛି। 10,000 ଟଙ୍କାର ବାଣ ଗିଭ୍ ଆୱେ। ଯଦି ଏଇ ଭିଡ଼ିଓ ନୁହଁ, ଯଦି ମୋ ଚ୍ୟାନେଲ୍ ଜେନାବାବୁ ବ୍ଲଗ୍ସ ଆଉ 3 ଦିନ ଭିତରେ, ଆଜି ଶୁକ୍ରବାର, ଶନିବାର, ରବିବାର, ରବିବାର ଦିନ 12ଟା ଭିତରେ ଯଦି 80,000 ସବସ୍କ୍ରାଇବର ହେଇଯାଉଛି, ତାହେଲେ ସିଓର ଗିଭ୍ ଆୱେ ହେବ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଡାଇରେକ୍ଟ ବାଣକୁ ସ୍କିପ୍ କରିବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ବାଣକୁ ସ୍କିପ୍ କରିଦିଅନ୍ତୁ। ନହେଲେ ଯେଉଁମାନେ ଜୁଡ଼ିଓର କଲେକ୍ସନ୍ ଦେଖିବାକୁ ଚାହୁଁଛନ୍ତି, ସିମ୍ଫୋନି ମଲ୍ର ନୂଆ ଜୁଡ଼ିଓ, ସେଇଟା ବି ଆପଣ ଦେଖିପାରିବେ। ଫାଇନାଲି ଆମେ ଆସିକି ପହଞ୍ଚିଲୁ ଜୁଡ଼ିଓ, ଯେଉଁଟାକି ନୂଆ ଖୋଲିଛି ଆମର ସିମ୍ଫୋନିରେ। ଏଇଟା ହେଉଛି ଆମର ସିମ୍ଫୋନି ମଲ୍ର ନୂଆ ଜୁଡ଼ିଓ। ଆପଣ ଏଇ ବାଟେ ଆରାମସେ ଗେଟ୍ ବାଟେ ପଶିକି ଆସିପାରିବେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି। ଆଉ ଇଏ ତ ଅଲରେଡ଼ି ଆଗୁଆ ପଶିଗଲେଣି ତା ଭିତରେ। ଆଙ୍କୁ ସେମାନେ ବ୍ୟାଗ୍, ତମକୁ ସେ ବ୍ୟାଗ୍ ବି ଧରେଇ ଦେଉଛନ୍ତି। ରେଡ଼ି। ଆଉ ଚାଲ, ତ ଆମେ ଚାଲନ୍ତୁ ଯିବା ଏଇ ବାଟେ ଭିତରକୁ। ଆଉ ହେଉଛି ଆମର କମ୍ପ୍ଲିଟ୍ ନୂଆ ଜୁଡ଼ିଓ, ଆପଣମାନେ ଦେଖିପାରୁଥିବେ। ତ ଏଠି କିଛି କିଛିଟା ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି। ପ୍ରମୋସନ୍ ଭିଡ଼ିଓ ନୁହଁ, ଜଷ୍ଟ ଯାଉଥିଲି ଏଇ ବାଟେ, ଭିତରକୁ ପଶିଆଇଲି, ନଜର ପଡ଼ିଲା, ଭିତରକୁ ପଶିଆଇଲି। ମୁଁ କହିଲି ଦେଖିବା କ'ଣ ଜିନିଷ ଅଛି। ଚପଲ ଦେଖିଲେ, ବଢ଼ିଆ ବଢ଼ିଆ ଚପଲ ମାତ୍ର 300 ଟଙ୍କା। ମାନେ 300 ଟଙ୍କାରେ କେତେ ବଢ଼ିଆ ବଢ଼ିଆ ଚପଲ ଦେଖିଲେ। ମାନେ ଜୁଡ଼ିଓର ମେନ୍ ଜିନିଷ ହେଉଛି ଏଇ ଜିନିଷ ଗୁଡ଼ା ମୋତେ ଭାରି ଭଲ ଲାଗେ, ଆଫୋର୍ଡେବିଲିଟି ଆଟ୍ it's pick. କରିଥିବେ, ଏଠି ବି ଅଛି ବଢ଼ିଆ ବଢ଼ିଆ ଚପଲ, ଇଏ ବି ମାତ୍ର 400 ଟଙ୍କାରେ। ମାତ୍ର 400 ଟଙ୍କାରେ ଏସବୁ ଚପଲ ଦେଖନ୍ତୁ। ଏଇଟା ସବୁ ଝିଅ ପିଲାଙ୍କର ବେସିକାଲି, କିନ୍ତୁ ଝିଅ ପିଲାଙ୍କର ତ ଜୁଡ଼ିଓରେ ବହୁତ ଜିନିଷ ଥାଏ। ଆଉ ଏଠି ଦେଖିପାରୁଥିବେ ବହୁତ ସାରା, ବହୁତ ସାରା। ଏଗୁଡ଼ା ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ସବୁ ଜିନିଷ ବଢ଼ିଆ ହିଁ ଦେଖାଯାଉଛି। ତାପରେ ପୁଅ ପିଲାଙ୍କର ଏଇଠି ବଢ଼ିଆ ବଢ଼ିଆ ଅଛି। ଏଇଟା ମୋତେ ସ୍ପେଶିଆଲି ବହୁତ ଭଲ ଲାଗିଛି, ମାତ୍ର 400 ଟଙ୍କା। ଦେଖିଲେ, ମାତ୍ର 400 ଟଙ୍କାରେ, ମାନେ ଏଇଟା ପୁରା ଘୋ ଘା ହେଇନି। ଏଇଟା ଗୋଟେ 400 ଟଙ୍କା, ଏଇଟା ଗୋଟେ 400 ଟଙ୍କା। ଏଇଟା ଝିଅ ପିଲାଙ୍କର ବୋଧେ, ଏଇଟା ସବୁ ଝିଅ ପିଲାଙ୍କର ବୋଧେ। ହଁ, ଏଇଟା ସବୁ ଝିଅ ପିଲାଙ୍କର ହିଁ। ଏଇଟା ପୁଅ ପିଲାଙ୍କର କିଛି ନାହିଁ। ଏଗୁଡ଼ା ବି ସବୁ ଝିଅ ପିଲାଙ୍କର ହିଁ ଅଛି। ଭରା ଜୋତା ଝିଅ ପିଲାଙ୍କର। ଟୋକାଙ୍କର ଏଇଠି ଅଛି। କ'ଣ ବଢ଼ିଆ ବଢ଼ିଆ। ଯେଉଁମାନେ ସ୍ପେସିଆଲି ବାଣ ଭିଡ଼ିଓ ପାଇଁ ଆସିଛନ୍ତି, ବାଣ ଭିଡ଼ିଓ ଆଗକୁ ଅଛି, ଆପଣମାନେ ଯାଇପାରିବେ। ଏବେ ଟିକେ ମୁଁ ଆପଣଙ୍କୁ ଜୁଡ଼ିଓର କଲେକ୍ସନ୍ ଦେଖାଉଛି। ଏଇଠି ଆପଣ ଦେଖିଦିଅନ୍ତୁ। ନୂଆ ଯେହେତୁ ଖୋଲିଛି, ତ ମୋର ଗୋଟେ ଆପଣଙ୍କୁ କର୍ତ୍ତବ୍ୟ ହେଉଛି ଟିକେ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ଅଛି।
ଦୋ ଜୁଡ଼ିଓର ଜିନିଷ ଆଫୋର୍ଡେବୁଲ୍ ଆଉ ଭଲ, କିନ୍ତୁ ଲଙ୍ଗ୍ ଲାଷ୍ଟିଂ ମୋତେ ଲାଗେନି। କାରଣ ମୁଁ ଯେତେ ଥର ଜୁଡ଼ିଓରୁ, ଯେତେ ଥର କ'ଣ, ଗୋଟାଏ ଥର ଜୋତା ଆଣିଥିଲି, ସେ ଜୋତାର ସବୁ ସୋଲ୍ ଫୋଲ୍ ବାହାରିଗଲା। ଆପଣମାନଙ୍କର ଜୁଡ଼ିଓରେ କ'ଣ ଏକ୍ସପିରିଏନ୍ସ, ତ ମୋତେ ଟିକେ ଜଣେଇବେ। ଆଉ ଆଫୋର୍ଡେବୁଲ୍ ତ, ଆଉ ଆଫୋର୍ଡେବିଲିଟି ଆଟ୍ it's pick. ଆଉ ଯେଉଁ ବି ଜିନିଷ ଆପଣ ନେବେ, ବଢ଼ିଆ ପ୍ରାଇସ୍ରେ ପାଇବେ। କିନ୍ତୁ ଡ୍ୟୁରେବିଲିଟି, ଲାଷ୍ଟିଂ, ସେଟା ମୁଁ ଜାଣିନି। ସେଟା ଯଦି ଆପଣ କିଏ ଲଙ୍ଗ୍ ଟର୍ମ ପାଇଁ ୟୁଜ୍ କରିଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ। କିନ୍ତୁ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଏଠି ଅଛି, ଏଇଟା ଆପଣମାନେ ଦେଖିପାରୁଥିବେ। ତାପରେ ମେନ୍ କଥା ହେଉଛି, ଆପଣମାନଙ୍କ ମନରେ ଅବିକା ଡାଉଟ୍ ଚାଲିଛି ଯେ ତିଗିରିଆରେ ରେଟ୍ ପଡ଼ିଛି, ବାଣ ମିଳୁଛି ନ ମିଳୁଛି। ତା ଭିତରେ ମୋ ନୋଟିଫିକେସନ୍ ବି ପଳେଇ ଆସିଲାଣି। ଆଉ ବାକି ସବୁ ଜାଗାରେ କେଉଁଠି ଗହଳବଙ୍କାରେ ବାଣ ଅଛି ନାହିଁ, ରେଟ୍ ବଢ଼ିଯାଇଛି, କ'ଣ ହେଇଛି କ'ଣ ନାହିଁ, ତ ଆପଣଙ୍କୁ ମୁଁ ଗୋଟେ ଡିଟେଲ୍ସରେ ଆଗକୁ ଜଣେଇବି। ଆପଣ ଖାଲି ଭିଡ଼ିଓଟା ଦେଖନ୍ତୁ। ଏଇଠି ଆପଣ ଦେଖିଦିଅନ୍ତୁ କ'ଣ କ'ଣ ସବୁ କଲେକ୍ସନ୍ ଅଛି। ଆଉ ଇଏ ବି ମାତ୍ର 899 ଟଙ୍କାରେ। ମାନେ ଜୋତାର ଭେରାଇଟି ଆପଣ ଯେତେ ଖୋଜିବେ, ଜୋତାର ପୁରା ଭେରାଇଟି ଆପଣଙ୍କୁ ମିଳିଯିବ ଜୁଡ଼ିଓରେ। କାରଣ ମାନେ ଯେହେତୁ ଟାଟା ପ୍ରଡ଼କ୍ଟ, ତ ତାଙ୍କ ପାଖରେ ଭେରାଇଟି ମେଣ୍ଟେନ୍ କରିବା ପାଇଁ ବହୁତ ସାରା ଜିନିଷ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଗୁଡ଼ା କ'ଣ ଦେଖେଇଲାଣି? ମୁଁ ଆଉ କହିଥିଲି ଦେବକୁ ଦେଖେଇବାକୁ, ସେ ଦେଖେଇ ଦେଇଛି। ଆଉ 2 for 249। ଭାବିଲେ ଛୁଆଙ୍କର ଡ୍ରେସ୍, ଝିଅମାନେ ବି ପିନ୍ଧିପାରିବେ। ଏଠିକି ଏଠି ତ ଏବେ ସମସ୍ତେ ପିନ୍ଧୁଛନ୍ତି, ଏଇଟା ଗୋଟେ ଫ୍ୟାସନ୍ ଅବିକା ହେଇଗଲାଣି। ତ ଏଇଠି ଆପଣ ଦେଖିପାରୁଥିବେ, ଛୋଟ ଛୁଆ ବି ପିନ୍ଧିପାରିବେ, ବଡ଼ ପିଲା ବି ପିନ୍ଧିପାରିବେ। ମାତ୍ର 249 ଟଙ୍କା, ମାନେ 125 ଟଙ୍କାରେ ଗୋଟେ ଗୋଟେ। ଏଇଗୁଡ଼ା ତ ମୋତେ ହେଇଯିବ ମୁଁ ଭାବୁଛି। ଆଉ କ'ଣ? ନାଇଁ, ଆକ୍ଚୁଆଲି ମୁଁ ଭଣଜା ପାଇଁ ଦେଖୁଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଗୁଡ଼ା ବି ସବୁ ଅଛି, ଏଗୁଡ଼ା ବି ସବୁ ଅଛି। ଏଗୁଡ଼ା ସବୁ ଛୋଟ ଛୁଆଙ୍କର, ମାନେ ଛୋଟ ଛୁଆ ଆଉ ଛୋଟ ଝିଅ ମାନେ, ଝିଅମାନେ ଯେଉଁଗୁଡ଼ା ପିନ୍ଧନ୍ତି। ଆଉ ଏଗୁଡ଼ା ସବୁ ସେଇଭଳିଆ ଅଛି। ଆପଣମାନେ ଏଇଠି ବି ଆସିକି ଦେଖିପାରିବେ। ତାପରେ ଏପଟରେ ବି ବଢ଼ିଆ ସବୁ ଜିନିଷ ଅଛି। ଏଇଠି ଆପଣମାନେ ଦେଖନ୍ତୁ ୱିଣ୍ଟର ଆଇଟମ୍ ଗୁଡ଼ା। ତାପରେ ଏଠି ଦେବ ଦେଖାଉଛି କି ଏଠି ଟିକେ ଅଛି, ଇଏ ବି ଛୁଆଙ୍କ ପାଇଁ ହିଁ ହେଇଥିବ। ତାପରେ ଏପଟରେ ବଢ଼ିଆ ବଢ଼ିଆ ଜିନ୍ସ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତା ବାଦେ ଟି ସାର୍ଟ, ଜିନ୍ସ ଏଥରକ ମାନେ ଯେହେତୁ ଏ ଯେଉଁ ନୂଆ ଷ୍ଟୋରଟା ଖୋଲିଛି ସିମ୍ଫୋନି ମଲ୍ରେ, ତ ତାଙ୍କ ପାଖରେ ମାନେ ବହୁତ ସାରା କଲେକ୍ସନ୍ ଅଛି। ମାନେ ଲିଟରାଲି ବହୁତ ସାରା କଲେକ୍ସନ୍ ଆଣିଛନ୍ତି। ବଡ଼ ଜୁଡ଼ିଓ ଗୋଟେ ଖୋଲିଛି, ମାନେ କଟକ ଠାରୁ ଅବଭିୟସଲି ଛୋଟ। ମାନେ କଟକରେ ଯେଉଁ 2 ମହଲା 3 ମହଲା ଜୁଡ଼ିଓ, ସେଇଟା ସେମିତି ନୁହଁ, କିନ୍ତୁ କଲେକ୍ସନ୍ ରଖିଛନ୍ତି, ବହୁତ ସାରା କଲେକ୍ସନ୍ ଦେଖିପାରୁଥିବେ। ଫଟା ଫଟା ଜିନ୍ସ ଫିନ୍ସ ବି ଅଛି। ଆଉ ଝିଅ ପିଲାମାନେ କେହି ଟେନସନ୍ ନିଅନ୍ତୁନି, ଆପଣମାନଙ୍କ ପାଇଁ ଆଗକୁ ଅଛି। ମାନେ ଏଇ ଭିଡ଼ିଓରେ ଆପଣ ଯଦି ଟିକେ ଆଗକୁ ଯିବେ, ଆପଣଙ୍କ ପାଇଁ ସବୁ ପ୍ରକାର ଜିନିଷ ଅଛି। ବାକି ଦେବ ଏଠି ତ ଫଟୋଗ୍ରାଫି ସ୍କିଲ୍ ଦେଖାଉଥିଲା। ମାତ୍ର 899ରେ କେତେ ବଢ଼ିଆ ଜିନିଷ ଆପଣ ଦେଖନ୍ତୁ। ତାପରେ ଏଠି ଆମ ପାଖରେ ଅଛି, ଏଇଠି ଆପଣ ଦେଖନ୍ତୁ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। 70,000 ସବସ୍କ୍ରାଇବର ତ ଆପଣ ସବସ୍କ୍ରାଇବ୍ କରିବେ ଆଉ ହେଇଯିବ। ଆଉ ତା ବାଦ 1 ଲାଖ ସବସ୍କ୍ରାଇବର ହେଉଛି ଟାର୍ଗେଟ୍। ତ ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିଆ ବଢ଼ିଆ ବଢ଼ିଆ କଲେକ୍ସନ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, 400 ଟଙ୍କାରେ କେତେ ସୁନ୍ଦର ସାର୍ଟ ଅଛି। ଏଠି ଆମର ଜିନ୍ସ ଅଛି ମାତ୍ର 899 ଟଙ୍କାରେ। ଏଠି ଗୋଟେ ରଙ୍ଗୀନ ସାର୍ଟ ଅଛି। ମେନ୍ କଥା ହେଲା, ଜୁଡ଼ିଓରେ ତୁମେ ଯେଉଁ ଜିନିଷ କିଣିବ, ତାହେଲେ ତୁମେ ଯେତେବେଳେ ଯାଇକି ପହଞ୍ଚିବ ଗୋଟେ ଲୋକେସନ୍ରେ ଆଉ ସେଠି ଆଉ ଗୋଟେ ଜୁଡ଼ିଓ ବାଲା ବି ଥିବ, ତାହେଲେ ସେଇଠି ଟିକେ ତୁମକୁ ଲାଜ ମାଡ଼ିବ। ନହେଲେ ଜୁଡ଼ିଓ ପ୍ରଡ଼କ୍ଟ, ମାନେ ଜୁଡ଼ିଓର ଡ୍ରେସ୍ ଗୁଡ଼ା ଭଲ, ମାନେ ଡିଜାଇନ୍ ଭଲ, ଲାଷ୍ଟିଂ ତ ମୁଁ ବି ଜାଣିନି, କାରଣ ମୋତେ ତ ଜୁଡ଼ିଓର କିଛି ଜିନିଷ ହୁଏ ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି କ'ଣ 899, ଏଇଟା ଅଛି 399। ତ ଏମିତିଆ ଏମିତିଆ ସବୁ ପ୍ରକାରିଆ ଅଛି। ତାପରେ ଏବେ ଟିକେ ଯିବା ଲେଡ଼ିସ୍ ମାନଙ୍କ ପାଖକୁ। ତ ଏଇଟା ହେଉଛି ଲେଡ଼ିସ୍ ମାନଙ୍କର ଆଇଟମ୍ ସବୁ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଲେଡ଼ିସ୍ କାହିଁ କହିଲି, ଆପଣମାନେ ଜାଣିଥିବେ ସେ ଗୋଟେ ଫେମସ୍ ମିମ୍ରୁ। ଯଦି ସେ ମିମ୍ଟା ଆପଣ ଜାଣିଛନ୍ତି, ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ଏଇଠି ସବୁ ବ୍ୟାଗି ଜିନ୍ସ ଆଉ ବାକି କ୍ରପ୍ ଟପ୍। ମୁଁ ଏଇ ଦୁଇଟା ଆଇଟମ୍ ହିଁ ଜାଣିଥିଲି, ବାକି ଆଉ ମୁଁ ଜାଣିନାହିଁ। ଏଇଟାକୁ କ'ଣ କୁହନ୍ତି, ଏଇଟାକୁ କ'ଣ କୁହନ୍ତି, ମୁଁ ଜାଣିନାହିଁ। ଟି ସାର୍ଟ ମୁଁ ଜାଣିଛି, ଆଉ ଛୋଟ ଟି ସାର୍ଟ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ବି ବହୁତ ସାରା କଲେକ୍ସନ୍ ଅଛି। ମୁଁ ଯାଇକି ଗୋଟେ ଡ୍ରେସ୍ ଦେଖୁଥିଲି, ମୁଁ ତାପରେ ତା ଦେହରୁ କିଛି ବୁଝିପାରିଲିନି, ପଳେଇ ଆଇଲି। ଏଠି ବି ଆପଣ ଦେଖିପାରୁଥିବେ, ମାନେ ଯେମିତିଆ ଖୋଜିବେ, ପୁରା ଏଥନିକ୍ ଠାରୁ ଆରମ୍ଭ କରି ୱେଷ୍ଟର୍ଣ୍ଣ ଠାରୁ ଆରମ୍ଭ କରି ଚାଇନିଜ୍, ଇଣ୍ଡୋ ଚାଇନିଜ୍, ସବୁ ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଚ୍ଛା ଦେଖନ୍ତୁ, କାଶ, ମୁଁ ଯେହେତୁ କାଶିଲି, ଆପଣମାନେ ଜାଣିପାରିବେ ସେଇଟା ସତ କଥା। ତ ଏଇଟା ହେଉଛି କଥା। ବାକି ଏଠି ବି ବହୁତ ସାରା ଡ୍ରେସ୍ ଅଛି ମାତ୍ର 699 ଟଙ୍କାରେ। ଏଇ ଦେଖନ୍ତୁ, ଏମିତି ପୁରା ପିନ୍ଧିକି ଆପଣ ବାହାରିବେ। ଇଏ ଯେମିତି ପିନ୍ଧିକି ଠିଆ ହେଇଛି, ଆପଣ ବି ସେମିତି ପିନ୍ଧିକି ବାହାରି ପାରିବେ। ଏଇଠି ଦେଖନ୍ତୁ, ଇଏ କେମିତି ପିନ୍ଧିକି ଠିଆ ହେଇଛି, ଆପଣ ବି ସେମିତି ପିନ୍ଧିକି ଠିଆ ହେଇପାରିବେ। ତାପରେ ମୁଁ ଟିକେ ଗୋଟେ ମଡ଼େଲ୍ ପାଖରେ ଟିକେ ଫଟୋ ଉଠାଇଲି। ମୁଁ କହିଲି ଏଗୁଡ଼ା ବି ଆଭେଲେବୁଲ୍ ଅଛି, ଆପଣମାନେ ଆସିକି ନେଇପାରିବେ। ତାପରେ ପ୍ରାଇସ୍ ଟ୍ୟାଗ୍ ଦେଖନ୍ତୁ, ମାତ୍ର 499, 499 ଉପରଟା, 799 ତଳୁଟା। ଆଉ କ'ଣ ଦରକାର କୁହନ୍ତୁ? ତ ଏଇଆ ଥିଲା ସବୁ ପ୍ରକାରିଆ କଲେକ୍ସନ୍।
ଏଇଠି ଆପଣମାନେ ଦେଖିପାରୁଥିବେ, ଆହୁରି ବି ଟିକେ ଭଲ ଭଲ ପ୍ରିମିୟମ୍ କଲେକ୍ସନ୍ ଯେଉଁଗୁଡ଼ା ଅଛି, ଏଗୁଡ଼ା ସବୁ ପ୍ରିମିୟମ୍ କଲେକ୍ସନ୍ ଅଛି। ଆପଣ ତ ଜାଣିଥିବେ, ଜୁଡ଼ିଓରେ ଯାହା ମିଳିବ ସବୁ 1000 ଟଙ୍କା ଭିତରେ। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ସବୁ ଜିନିଷ ଆଭେଲେବୁଲ୍ ଅଛି, ଆପଣମାନେ ଆସିକି ସପିଂ କରନ୍ତୁ। ତାପରେ ଚାଲନ୍ତୁ, ମୁଁ ଆଜି ଫାଇନାଲ୍ ଭର୍ଡିକ୍ଟ ଦେବି, ବାଣ କେଉଁଠୁ କିଣିବେ, କ'ଣ କରିବେ, କ'ଣ ନାହିଁ। ଚାଲନ୍ତୁ ଯିବା ଆଗକୁ, ଭିଡ଼ିଓରେ ଦେଖିବା। ଚାଲନ୍ତୁ ଯିବା ବାହାରକୁ। ବହୁତ ଦେଖିଦେଲେ, ବାହାରେ ଦେଖିବା। ମାନେ ଆଉ ଯେଉଁ ସବୁ ଆମର କାମ ଅଛି, ସେଠିକି ସବୁ ଆମେ ଯିବୁ ନା। ଚାଲନ୍ତୁ ଯିବା। ପରେ ମାନେ ଜୁଡ଼ିଓ ପରେ ଗୋଟେ ସାଙ୍ଗଟାର ଛୋଟ ଦୋକାନଟେ ଗୋଟେ ଅଛି ଆମର ସିନର୍ଜି କଲେଜ ପାଖରେ। ତ ସେଇଠିକି ଟିକେ ଆମେ ଆଇଛୁ ଖାଇବାକୁ। ଆଉ ଖାଇ ଦେଇକି ପୁରା ଦେଶୀ ଚାଳିଆ ହୋଟେଲ ଆମର ଏଠି, ଆପଣମାନେ ଦେଖିପାରୁଥିବେ, BB fast food, B for Big Boss। ଏହା ହେଉଛି କଥା। ଆଉ ଏଇଟା ହେଉଛି ଆମର ଚିକେନ୍ ପ୍ଲେଟ୍ଟା, ଆପଣମାନେ ଦେଖିପାରୁଥିବେ। ପ୍ଲେଟ୍ଟା କେତେ ଟଙ୍କା ଅଛି ତାର ପଚାରିକିଆ? ଏ ପ୍ଲେଟ୍ଟା ଅଛି ତାର 50 ଟଙ୍କା। ଆମର ଏ ଟୋକା ଆମର ଖାଉଛି, ଲାଜେଇ ଯାଉଛି ଟୋକାଟା। ଆଉ ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗରେ ଆଉଛି ନା, ଟିକେ ଲାଜ କରୁଛି। ତ ଦୋକାନଟା ହେଉଛି ଆମର ସିନର୍ଜି କଲେଜ ଫ୍ରଣ୍ଟରେ, ବିବି ଫାଷ୍ଟଫୁଡ଼୍। ଯେବେ ଆସିବେ ଆପଣ ଖାଇପାରିବେ ଆଉ ଆଫୋର୍ଡେବଲ୍ ରେଟ୍ରେ ଭଲ ଖାଦ୍ୟ ଖାଇପାରିବେ। ଆଉ ଏହା ହେଉଛି କଥା। ଆଉ ଏଇ ଟୋକାର ଦୋକାନ। ଆଉ ଏଇ ଟୋକା ଠିଆ ହେଇଥିଲା, ଆପଣ ଜାଣିପାରିବେ ଏଇ ବୋଲି। ଆଉ ତ ଏଇ ବାଣ ସବୁ ଆମେ ଆଣିଥିଲୁ ନନ୍ଦୀ ଫାୟାରୱାର୍କସରୁ। ଏଇଠି ଆପଣମାନେ ଦେଖିପାରୁଥିବେ, ତାଙ୍କ ପାଖରେ ସର୍ଟସ୍ ଥିଲା, ସର୍ଟସର ଭେରାଇଟି ଥିଲା। ଆଉ ନନ୍ଦୀ ଫାୟାରୱାର୍କ ଅଛି ବାଳକାଟି, ଭୁବନେଶ୍ୱର। ଉତ୍ତରାରୁ ଆପଣ ଡାହାଣ ବାଁ ପଟକୁ ଯିବେ ଯଦି ଆପଣ କଟକ ଆଡ଼ୁ ଯାଉଛନ୍ତି, ଉତ୍ତରାରୁ ଡାହାଣ ପଟକୁ ଯିବେ ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି। ତ ତାଙ୍କ ପାଖରେ ଥିଲା ସର୍ଟସର ଭେରାଇଟି। ଏଇଠି ଯେମିତି ଆପଣ ଦେଖିପାରୁଥିବେ, ସବୁ ପ୍ରକାରିଆ ସର୍ଟସ୍। ଆଉ ସର୍ଟସର ଇଏ ହେଲେ କିଙ୍ଗ। 260 ନା ମାନେ କେତେ ପ୍ରକାରିଆ ଭେରାଇଟିର ତାଙ୍କ ପାଖରେ ସର୍ଟ ଅଛି। 20ଟା 25ଟା କମ୍ପାନୀର, 160 ନା 150ଟା ଭେରାଇଟିର ତାଙ୍କ ପାଖରେ ସର୍ଟସ୍ ଅଛି। ତ ଏଇଟା ଗଲା ଆମର ନନ୍ଦୀ ଫାୟାରୱାର୍କସ୍ ବାଳକାଟି। ତାପରେ ଆମେ ଯାଇଥିଲୁ ତିଗିରିଆ। ତିଗିରିଆରୁ ଆଣିଥିଲୁ ଏଇସବୁ ଆଇଟମ୍। ଏଇଠି ଯାହା ସବୁ ଆପଣ ଦେଖିପାରୁଛନ୍ତି, ଏଇସବୁ ଆଇଟମ୍ ଆଣିଥିଲୁ ତିଗିରିଆରୁ। ଏଗୁଡ଼ା ସବୁ ଆମେ ଫୁଟେଇଥିଲୁ, ଫୁଟେଇକି ଟେଷ୍ଟିଂ ମଧ୍ୟ କରିଥିଲୁ। ଆଉ ତା ଭିତରୁ ବହୁତ ଜିନିଷ ଫ୍ଲପ୍ ବାହାରିଥିଲା। ଆଉ ତାର ଭିଡ଼ିଓ ପଡ଼ିଛି ଡେଡିକେଟେଡ଼ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ଏଇଟା ଆମେ ଯେଉଁ ଆଣିଥିଲୁ, ଏଇଟା ଆଣିଥିଲୁ ଗହଳବାଙ୍କରୁ। ତ ଗହଳବାଙ୍କରେ ଛଅଟା ସାତଟା ଦୋକାନ ଅଛି। ଏତିକି ସବୁ ଆଇଟମ୍ ଆମେ ଆଣିଥିଲୁ। ତ ଆପଣମାନେ ଅବିକା ବାଣ କେଉଁଠୁ କିଣିବେ? ଗହଳବାଙ୍କରୁ କିଣିବେ, ତିଗିରିଆରୁ କିଣିବେ ନା ନନ୍ଦୀ ଫାୟାରୱାର୍କସରୁ କିଣିବେ? ତ ଅବିକା ମୁଁ ଆପଣଙ୍କୁ ମଣି ଟିକେ ଶୁଣନରେ ପୁରା ଫାଇନାଲ୍ ଭର୍ଡିକ୍ଟ ଦେବି, ଆପଣ ଶୁଣନ୍ତୁ। ସକାଳୁ ସକାଳୁ ମୁଁ ଆପଣଙ୍କୁ ଫାଇନାଲ୍ ଭର୍ଡିକ୍ଟ ଦେବାକୁ ଆସିଛି ଯେ ଆପଣ ବାଣ କେଉଁଠୁ କିଣିବେ। ଫାର୍ଷ୍ଟ କଥା ହେଉଛି କି ତିଗିରିଆରେ ରେଡ୍ ପଡ଼ିଛି। ସେଠି ଦୁଇଟା ଲୋକ ବାଣ ଫୁଟିବା ଲାଗି ମାନେ ପୁରା ଆହତ ହେଇଛନ୍ତି ସିଭିଅର୍। ତେଣୁ ମେ ବି ତିଗିରିଆରେ ଅବିକା ବାଣ ନ ମିଳିପାରେ। ଆଉ ଦେଖନ୍ତୁ, ଅବିକା ତିଗିରିଆରେ ବାଣ ମିଳୁଛି, ହେଲା କି ମିଳୁଛି, କିନ୍ତୁ ଆପଣ କାଲି ମୋର ଦୁଇଟା ସାଙ୍ଗ ଯାଇଛନ୍ତି, ସେ ଯାଇକି ନେଇକି ଆସିଛନ୍ତି। ତ ତାଙ୍କଠାରୁ ମୁଁ ଯାହା ଅପଡ଼େଟ୍ ଶୁଣୁଛି, କିନ୍ତୁ ବାରମ୍ବାର ପୋଲିସ ରେଡ୍ ହେଉଛି। ତ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ ଯାଇକି ଏତିକି ସବୁ ଟେନସନ୍ ସହିକି ସେଠୁ ବାଣ ନେଇକି ଆସିବେ କି କ'ଣ। କାଲି ସେମାନେ ଦୁଇ ଜଣ ଯାଇଛନ୍ତି। ସେମାନେ ଯାଇଥିଲେ ଗୋଟେ 2ଟା ବେଳେ ଯାଇଥିଲେ, ସେମାନେ ଫେରିଛନ୍ତି 6ଟା ବେଳେ। କାରଣ ପୋଲିସ ଭ୍ୟାନ୍ ଆସି ବୁଲୁଥିଲା। ସେମାନେ ବାଣ ନେଇକି ବାହାରିବେ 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 ବୋଲି ବାହାରି ପାରୁନଥିଲେ। ତିଗିରିଆର ରିଲେଟେଡ଼ ମାନେ ବାଣର ପ୍ରାଇସ୍ ସବୁ ଯାହା ବି ସବୁ ଥିଲା, ଏଥରକ ସବୁର ପ୍ରାଇସ୍ ବଢ଼େଇ ଯାଇଛି। ମାନେ ଯାହା ବି ପ୍ରାଇସ୍ ଥିଲା, ମୁଁ ସର୍ଟ ଆଣିଛି 185 ଟଙ୍କାରେ, ଅବିକା ସେଇଟା 230 ଟଙ୍କା, 250 ଟଙ୍କା ହେଇଯାଇଛି। ତ ଆପଣ ଏତେ ବାଟ ଯାଇକି 250 ଟଙ୍କା ଦେଇ ବାଣ ଆଣିବାଟା ୱର୍ଥ ଇଟ୍ ହେବ। କାରଣ ଯିଏ ବି ଭୁବନେଶ୍ୱରରୁ ଆସିବ, ତା ପାଇଁ ପାଖାପାଖି 50ରୁ 60 କିଲୋମିଟର। କଟକ ବାଲାଙ୍କ ପାଇଁ ବି 50ରୁ 60 କିଲୋମିଟର। ତ 60 କିଲୋମିଟର ଯାଇକି 2000 ଟଙ୍କା ତେଲ ଖର୍ଚ୍ଚ କରିକି ତାପରେ ଯଦି ବାଣ ଆଣିବାର ଅଛି, ଆଉ ସିଏ ବି ଅଧିକ ପ୍ରାଇସ୍ରେ, ତ ମୋତେ ଲାଗୁନି ଯେ ତିଗିରିଆ ଯାଇକି ଅବିକା ପଇସା ଖର୍ଚ୍ଚ କରିବାଟା ୱର୍ଥ ଇଟ୍ ଅଛି। କାରଣ ତିଗିରିଆରୁ ଯେଉଁମାନେ ସବୁ ବାଣ ଆଣନ୍ତି, ସେମାନେ ଆଟଲିଷ୍ଟ 15-20 ଦିନ ପୂର୍ବରୁ ଆଣନ୍ତି। ଆଉ ଅବିକା ଯେହେତୁ 2 ଦିନ 3 ଦିନ ମାତ୍ର ଦୀପାବଳି ଅଛି, ତ ସେଥିପାଇଁ ପ୍ରାଇସିଂ ବହୁତ ମିଳିବ। ମାନେ ଯେଉଁ ଜିନିଷର ଦାମ 100 ଟଙ୍କା, ସେଇଟା 160 ଟଙ୍କା, 180 ଟଙ୍କା ଭଳିଆ ଆପଣଙ୍କୁ ପ୍ରାଇସ୍ରେ ମିଳିବ। ତ ସେଇ ହିସାବରେ ଆପଣ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ତିଗିରିଆ ସେଇଟା ମାଇଣ୍ଡରେ ରଖିକି ଯିବେ। ଆଉ ବାରମ୍ବାର ବାରମ୍ବାର ପୋଲିସ ରେଡ୍ ହେଉଛି, ତେଣୁ ଦୋକାନ ସେମାନେ ଫଟଫଟ ଭିତରକୁ ପୁରେଇ ଦେଉଛନ୍ତି। ତେଣୁ ଆପଣମାନେ ବି ସେଇଟା ଭାବିପାରିବେ ଯେ ଯଦି ଆସିଲା ଆଉ ଆପଣଙ୍କୁ ଧଇଲା, ବାଣ ତ ନେବ ନେବ, ଆପଣଙ୍କୁ ବି ନେଇକି ଯିବ। ତ ସେଇ ହିସାବରେ ଆପଣ ତିଗିରିଆର ପ୍ଲାନ୍ଟା କରିବେ। ତାପରେ କଥା ରହିଲା କି ବାଳକାଟିରୁ ଆପଣ ବାଣ ଆଣିବେ କି ନାହିଁ। ତ ବାଳକାଟିରୁ ବାଣ ଆଣିବେ ନ ଆଣିବେ, ତାଙ୍କର ପ୍ରାଇସିଂ ବହୁତ ଭଲ ଥିଲା। ମାନେ ସବୁ ଏରିଆର ପ୍ରାଇସିଂ ଅପେକ୍ଷା ତାଙ୍କ ପ୍ରାଇସିଂଟା ବହୁତ ଭଲ ଥିଲା। କିନ୍ତୁ ଅବିକା କ'ଣ ହେଇଛି ନା, ଯେହେତୁ ଦିୱାଲି ଏଣ୍ଡ ହେଲାଣି, ତ ସମସ୍ତଙ୍କର ପ୍ରାଇସିଂ ଅବିକା ଟିକେ ନା ଟିକେ ବଢ଼ିବ। ଯେହେତୁ ଦିୱାଲି ଏଣ୍ଡ, ତ ସମସ୍ତଙ୍କର ପ୍ରାଇସିଂ ଜେନୁଇନଲି ଟିକେ ନା ଟିକେ ବଢ଼ିଥିବ। ତ ତାଙ୍କର ବି ସେଇ ଅନୁସାରେ ପ୍ରାଇସିଂଟା ଟିକେ ବଢ଼ିଥିବ। ଆଉ ବାଳକାଟିରେ ମୁଁ ଯେତେ ଦୂର ଜାଣିଛି, ମୁଁ ଯେହେତୁ ନନ୍ଦୀ ଫାୟାରୱାର୍କସ୍ ଯାଇଛି, ତ ମୁଁ ଜାଣିଛି କି ସେଇ ଗୋଟିଏ ଦୋକାନ ଅଛି।
ମାନେ ଅଲଗା ବି ଯଦି ଦୋକାନ କେଉଁଠି ଥିବ ବି, ତାଙ୍କ ପ୍ରାଇସିଂରେ କେହି ଦେବେନି। ଆଉ ମୁଁ ଯେତେଦୂର ଶୁଣିଲି ଯେ ନନ୍ଦୀ ଫାୟାରୱାର୍କସର ପ୍ରାଇସିଂ ଏବେ ଟିକେ ବଢ଼ିଯାଇଛି, କାରଣ ଜେନୁଇନ୍ ଆଜ୍ଞା, ଯେହେତୁ ଡିମାଣ୍ଡ ଯେଉଁ ଅନୁସାରେ, ସେଇ ଅନୁସାରେ ପ୍ରାଇସିଂ ତ ଟିକେ ବଢ଼ିବ। ତ ଯେମିତିକି କହିଲି, ମୁଁ ଶୁଣିଛି ଯେ ଟିକେ ପ୍ରାଇସିଂ ଅବିକା ବଢ଼ିଛି। ଆଉ ଭାଇ କହି ବି ଥିଲେ, ଭିଡ଼ିଓରେ ବି କହିଥିଲେ କି ଦିୱାଲି ପୂର୍ବରୁ ଯଦି ଆପଣ ଆସିବେ, ଗୋଟେ ଦୁଇ ଦିନ ପୂର୍ବରୁ, ତାହେଲେ ପ୍ରାଇସିଂ ଟିକେ ବଢ଼ିବ। ତ ସେଇ ଅନୁସାରେ ତାଙ୍କର ପ୍ରାଇସିଂ ଅଳ୍ପ ଟିକେ ବଢ଼ିଛି। ତ ଆପଣମାନେ ଯାଇକି ନନ୍ଦୀ ଫାୟାରୱାର୍କସରୁ ବି ନେଇପାରିବେ, କିମ୍ବା ଆପଣଙ୍କର ଯଦି ମାନେ ବାଣ ଦରକାର ହିଁ ଦରକାର ଆଉ ପ୍ରାଇସିଂ ବି ଠିକ୍ଠାକ୍ ଦରକାର, ତ ତାହେଲେ ଆପଣ ଆଖି ବୁଜିକି ଯାଆନ୍ତୁ ଗଳବାଙ୍କ। ଗଳବାଙ୍କରେ, ମାନେ ଗଳବାଙ୍କ କାହିଁ କହୁଛି ନା, ଗଳବାଙ୍କରେ ଗୋଟିଏ ତ ଦୋକାନ ଅଛି ମୁଁ ଯେଉଁଠୁ ଆଣେ, ପ୍ରମିଳା ଏଣ୍ଟରପ୍ରାଇଜେସ୍। ଇନକେସ୍ ସେଠି ବାଣ ନାହିଁ ବି, ତା ବାଦ ବି ସେଠି ଚାରିଟା ଦୋକାନ ଅଛି। ଟୋଟାଲ୍ ପାଞ୍ଚଟା ନା ଛଅଟା ଦୋକାନ ଅଛି। ଗୋଟେ ଦୋକାନ ଆପଣ ବାଣ ନ ମିଳିଲେ ନେକ୍ସଟ ଦୋକାନରେ ମିଳିଯିବ, ନେକ୍ସଟ ଦୋକାନରେ ନ ମିଳିଲେ ତା ନେକ୍ସଟ ଦୋକାନରେ ମିଳିଯିବ। ପ୍ରାଇସିଂ କ'ଣ କେମିତି ମୁଁ ଜାଣିନି, ମେ ବି କିଛି ଡିଫରେଣ୍ଟ ଥିବ କି ମେ ବି ସେମ୍ ହିଁ ଥିବ, ପାଖାପାଖି ଦୋକାନ ଯେହେତୁ। ତ ଆପଣମାନେ ଯାଇକି ସେଠୁ ସବୁ ଚେକ୍ଆଉଟ୍ କରିପାରିବେ। ଯେହେତୁ ଆପଣଙ୍କୁ ଅବିକା ଅର୍ଜେଣ୍ଟ ବାଣ ଦରକାର, ଆପଣଙ୍କୁ ଏକ୍ସଟ୍ରିମ୍ ପଇସା ପେ କରିବାର ନାହିଁ। ତିଗିରିଆ ଗଲେ ଟିକେ ରିସ୍କ, ଯେମିତିକି କହିଲି, ଆପଣମାନେ ଗୋ ଆଟ୍ ଓନ୍ ରିସ୍କ। ତେଣୁ ନନ୍ଦୀ ଫାୟାରୱାର୍କସ୍ ଗଲେ ଆପଣଙ୍କୁ ବାଣ ମିଳିଯିବ। କିନ୍ତୁ କଥା ହେଉଛି, ନନ୍ଦୀ ଫାୟାରୱାର୍କସ୍ ଗୋଟିଏ ଦୋକାନ ଅଛି ସେଠି। ଇନକେସ୍ ତାଙ୍କର ସରିଯାଇଥିବ, ମୁଁ ତ ଜାଣିନି, ଆଜି ମୁଁ ଯିବି ତାଙ୍କ ପାଖକୁ। ଇନକେସ୍ ତାଙ୍କର ସରିଯାଇଥିବ, ତ ଆପଣଙ୍କୁ ସେକେଣ୍ଡ ଅପସନ୍ ଆପଣଙ୍କ ପାଖରେ କିଛି ନାହିଁ, ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବ ଜଟଣୀ। ଆଉ ଜଟଣୀ ମୁଁ କେବେ ଯାଇନି, ତାଙ୍କ ପ୍ରାଇସିଂ ମୁଁ ଜାଣିନି, କିନ୍ତୁ ମୁଁ ଶୁଣିଛି ଯେ ବହୁତ ଭଲ ପ୍ରାଇସିଂରେ ଜଟଣୀରେ ବାଣ ମିଳେ ବୋଲି। ମୁଁ ଯେହେତୁ କେବେ ଯାଇନି, ତ ମୁଁ କିଛି ଓପିନିଅନ୍ ଦେଇପାରିବିନି। ଥରେ ଯାଇଥିଲି, ଯେଉଁ ଜଟଣୀରେ ଯେତେବେଳେ ଦୋକାନ ଗୁଡ଼ା ସବୁ ବସେ, ମାନେ ଦିୱାଲି ଗୋଟେ ଦୁଇ ଦିନ ପୂର୍ବରୁ ଯାଇଥିଲି, ଆଉ ସେତେବେଳେ ପ୍ରାଇସ୍ ମାନେ ବହୁତ ହାଇ ଥିଲା, ବହୁତ ହାଇ। ତ ସେଥିପାଇଁ ମୁଁ ସେତେବେଳେ କିଣିନଥିଲି। କିନ୍ତୁ ଆପଣ ଯଦି ଏବେ କେବେ ଯିବେ, ମାନେ ଦିୱାଲି ପୂର୍ବରୁ, ଯେଉଁ ଜଟଣୀରେ ବି କେଉଁଠି ଦେଶୀ ମିଳୁଛି ନା କ'ଣ ମୁଁ ଶୁଣିଛି, ତ ସେଠି ଯଦି ଯିବେ, ସେଠି ବି ଆପଣଙ୍କୁ ଭଲ ରେଟ୍ରେ ମିଳିପାରିବ। କିନ୍ତୁ ଯେମିତି କହୁଥିଲି, ପ୍ରମିଳା ଫାୟାରୱାର୍କସ୍, ସରି, ପ୍ରମିଳା ଫାୟାରୱାର୍କସ୍ ବାଟରେ ପଶିଯାଉଛି, ଯେହେତୁ କହିଲି ଗଳବାଙ୍କ, ଗଳବାଙ୍କରେ ଯେତିକ ଦୋକାନ ଅଛି, ଆପଣ ଯେଉଁଠୁ ଚାହିଁବେ ସେଠୁ ଆଣିପାରିବେ। କାରଣ ଯେମିତି କହିଲି, ଗୋଟା ଦୋକାନ ନଥିଲେ ଆଉ ଗୋଟେ କେଉଁ ଦୋକାନରେ ଥିବ। ତ ଆପଣ ନୋ ଡାଉଟ୍ ଅବିକା ଆଜି ଗଳବାଙ୍କ ଯାଆନ୍ତୁ, ଆପଣଙ୍କୁ ବାଣ ମିଳିଯିବ। କିନ୍ତୁ ଆଜି କାଲି ତିଗିରିଆ ଯାଆନ୍ତୁନି, କାରଣ ବହୁତ ଅସୁବିଧା ହେଇଯିବ, ଯେହେତୁ ଦୁଇଟା ଲୋକ ଅଲରେଡ଼ି ଇଞ୍ଜର୍ଡ ଅଛନ୍ତି। ତ ଯେଉଁମାନେ ଯାଇପାରିକି ସେ ରିସ୍କ ନେଇକି ଆଣିପାରିବେ, ଆପଣ ଆଣନ୍ତୁ। କିନ୍ତୁ ଯେଉଁମାନଙ୍କୁ ରିସ୍କ ଫ୍ରି, ଟେନସନ୍ ଫ୍ରି ଦରକାର, ତ ଆପଣମାନେ ସେଠିକି ଦୟାକରି ଟିକେ ଆଜି ଗୋଟେ ଦୁଇ ଦିନ ଆଭଏଡ଼ କରିଦେଲେ, ମେ ବି ଆପଣ ଯଦି ରବିବାର ଦିନ ଯିବେ, ରବିବାର ଦିନ ସମସ୍ତେ ଯାଉଥିବେ, ଆପଣ ଯାଇକି ରବିବାର ଦିନ ବି ନେଇକି ଆସିପାରିବେ। ତ ଅବିକାର କଥା ହେଲା ଏଇଆ, ତିନିଟା ଲୋକେସନ୍, ଆପଣ ତିନିଟା ଲୋକେସନ୍ରୁ ବାଣ ଆଣିପାରିବେ। ଆଉ ଯଦି ଆପଣ ଭିଡ଼ିଓ ଆଜି ଅବିକା 12ଟା ବେଳେ ଭିଡ଼ିଓ ମେ ବି ଅପଲୋଡ଼ ହେବ, ଯଦି ଆପଣ ଅବିକା ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆଜି ହିଁ ଅବିକା ହିଁ ଯାଆନ୍ତୁ। ଆଉ ଗୋଟିଏ ଦୁଇ ଦିନ ଡେରି କରିବେ, ଆପଣଙ୍କର କିଛି ଲାଭ ହେବନି। ଘର ପାଖ ଦୋକାନରେ ଯେତେବେଳେ ବାଣ ଦୋକାନ ଲାଗିବ, ସେଠୁ ଆଣିବା ଯାହା, ଏଠୁ ଆଣିବା ସେଇଆ। କାରଣ ସମସ୍ତେ ପ୍ରାଇସ୍ ଅବଶ୍ୟ ବଢ଼େଇବେ। ଡିମାଣ୍ଡ ଗୋଟେ ଜିନିଷର ଅଛି ମାନେ ପ୍ରାଇସ୍ ହାଇକ୍ ହେବ ହିଁ ହେବ। ଆଉ ଏଇଟା ତ ଏମିତି, ମାନେ କ'ଣ କହିଲେ, ଏଇଟା ମାନେ ଦରକାରୀ ଜିନିଷ ନୁହଁ ଯେ ଡିମାଣ୍ଡ ଅଛି ମାନେ ସପ୍ଲାଇ ବି ସେଇ ଅନୁସାରେ ହେବ। ଏଇଟା ଗୋଟେ ମାନେ କ'ଣ କାଇଣ୍ଡ ଅଫ୍ ଆପଣ ଗୋଟେ କହିପାରିବେ, ଏଇଟା ଗୋଟେ ଲକ୍ଜରୀ, ମାନେ ଏଇଟା ଗୋଟେ କ'ଣ ମ୍ୟାଟେରିଆଲିଷ୍ଟିକ୍ ଜିନିଷଟା ଯେ ତମେ ବାଣ ଫୁଟେଇକି ଲୋକଙ୍କୁ ଦେଖେଇବ। ତ ଏଇଟା ନିଡ୍ ଜିନିଷ ନୁହଁ। ତ ସେଥିପାଇଁ ପ୍ରାଇସ୍ ଅବଭିୟସଲି ବଢ଼ିବ ହିଁ ବଢ଼ିବ। ତ ଏଇଆ ଥିଲା ଟୋଟାଲ୍ ଉପରେ କଥା। ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବାଲିଯାତ୍ରା ଆସୁଛି ଆଗକୁ, ବହୁତ ସାରା ଘୋଘା ଆସିବ। ଆଉ ତାପରେ ଯେମିତି କହିଥିଲି ଗିଭ୍ ଆୱେ ବିଷୟରେ, ଇନ୍ କେସ୍ ମାନେ ୱାନ୍ ଇନ୍ ଏ ମିଲିୟନ୍ ଏମିତି ହେଇପାରେ, ଇନ୍ କେସ୍ ମୋର ଏଇ ରବିବାର ଭିତରେ 80K ହେଇଯାଉଛି, ତାହେଲେ 5000 ଟଙ୍କାର ବାଣ ଗୋଟେ ସବସ୍କ୍ରାଇବରକୁ ମୁଁ ଫ୍ରିରେ ଦେବି। ଏଇ ରବିବାର ଭିତରେ, ରବିବାର ଦିନ 12ଟା ଭିତରେ ଯଦି ଏ ଚ୍ୟାନେଲରେ 80K ହେଉଛି, ତାହେଲେ 5000 ଟଙ୍କାର ବାଣ ଗିଭ୍ ଆୱେ। ଦେଖିବା କ'ଣ ହେଉଛି। ଆଉ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର।